ସାଙ୍ଗମାନେ, ରବିବାର ଦିନଟା ମୋର ଆରମ୍ଭ ହୋଇଥିଲା ପିଜା କରିବାରୁ, କାହିଁକି ନା ବେବି ଶନିବାର ଦିନ କହିକି ଶୋଇଥିଲା କି ସକାଳୁ ଉଠିବ ମାନେ ସିଏ ଆଗ ପିଜା ଖାଇବ। ସେଥିପାଇଁ ମୁଁ ଶନିବାର ଦିନ ରାତିରୁ ପିଜାର ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ମାନେ ଇଷ୍ଟକୁ ପାଣିରେ ପକେଇକି ରଖିଦେଇଥିଲି। ଏଙ୍କୁ ପିଜାର ସ୍ମେଲଟା ଜମା ବି ଭଲ ଲାଗେନି, ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ଆମଲେଟକୁ ରୁଟି କରିଦେଇଥିଲି। ଠିକ୍ ସେତିକି ବେଳକୁ ବାହାରେ ବର୍ଷା ପକେଇଲା। ଆଉ କ'ଣ ଭିତରେ ବର୍ଷା ପକେଇବ ବୋଲି ଭାବୁଛନ୍ତି କି? ସେଇଥିପାଇଁ ମୁଁ ବାହାରକୁ ଅନେଇ ଅନେଇ ଇଏ ଯାହା ଛାଡ଼ିଲେ ମୁଁ ତାକୁ ଛିଡ଼ା ଛିଡ଼ା ଖାଇଦେଲି। ବର୍ଷା କେତେବେଳେ ଛାଡ଼ିବ ବୋଲି ଅନେଇ ଅନେଇ ଦିନ 1 ବାଜିଗଲା। ତଥାପି ଆମେ ହାର ମାନିଲୁନି। ଯେମିତି ବର୍ଷା ଛାଡ଼ିଲା, ଆମେମାନେ ସେମିତି ବାହାରି ପଡ଼ିଲୁ ସାଲୁନ୍, କାହିଁକି ନା ସପ୍ତାହ ସାରା ବେବିକୁ ଜମା ବି ଟାଇମ୍ ହେଉନି। ସ୍କୁଲ ଯାଉଛି, ସ୍କୁଲ ଆଉଛି, ଖାଉଛି, ପିଉଛି, ପୁଣି ଶୋଇପଡ଼ୁଛି। ବେବିକୁ ଏତେ ନିଦ ଯେ ବେବି ଚୁଟି କାଟୁ କାଟୁ ତା ଭିତରେ ବି ଶୋଇପଡ଼ିଲାଣି। ମୁଁ କହିଲି, "ବେବି, ବେବି, ତୁ ଶୋଇପଡ଼ିଲୁ କ'ଣ?" କହୁଛି, "ମାମା, ମୁଁ ଶୋଇନି। ଅଙ୍କଲ ମୋତେ କହିଛନ୍ତି I close କରିବା ପାଇଁ।" ମୁଁ କହିଲି, "ହଉ, ଖୋଲନା, ଖୋଲନା। ଅଙ୍କଲ ଯେତେବେଳେ କହିବେ ଠିକ୍ ସେତିକି ବେଳେ ଆଖିଟା ଖୋଲିଦେବୁ।" ସେ ସେଲୁନ୍ ବାଲା ଏତେ ଭଲ ଯେ କାଳେ ମୋ ବେବିର I card ହଜିଗଲେ ସେ ହଜିଯିବ, ସେଥିପାଇଁ ତା ମୁଣ୍ଡରେ ଏ ଲେଖିଦେଲେ, ଯେମିତିକି ମୋ ବେବି ଆଉ ଜମା ହଜିବନି। ଆମେ ତ ଦେଖିକି ପୁରା ଆଶ୍ଚର୍ଯ୍ୟ। ଆଉ ବେବିର ହେୟାର କଟିଂ କରିସାରିଲା ପରେ ଆମେ ମାର୍କେଟିଂ କରିବାକୁ ବାହାରି ପଡ଼ିଲୁ। ଆସିକି ଦିନ 2ଟା ବାଜିଲାଣି, ନା ଚିକେନ୍ ଦୋକାନ ଖୋଲା ଅଛି ନା ମଟନ୍ ଦୋକାନ ଖୋଲା ଅଛି। ସମସ୍ତେ ଧୁଆ ଧୁଇ କରି ଯିବାକୁ ଲାଗିଲେଣି। ମୁଁ ଏଙ୍କୁ ପଠେଇଦେଲି ଚିକେନ୍ ପାଇଁ, ମୁଁ କିଣିଲି ଅଦା ରସୁଣ। ଯାହା ହଉ, ଯୋଉଠୁ ଯାହା ମିଳିଲା ନେଇକି ଘରକୁ ଆସିକି ମୁଁ ଲାଗି ପଡ଼ିଲି କଷାକଷି କରିବାରେ। ଇଏ ଆସି କହୁଛନ୍ତି, "ପ୍ରିୟା, ମୋତେ ଭୋକ ହେଲାଣି, ଶୀଘ୍ର ଦଉନ ଖାଇବାକୁ, ଦିନ 3ଟା ବାଜିଲାଣି।" ମୁଁ କହିଲି, ଯୋଉ ଦିନ ରୋଷେଇ କରିଥିବି ସେଦିନ ତାଙ୍କୁ ଭୋକ ନାହିଁ। ଆଜି ରୋଷେଇ ହେଇନି ବୋଲି ତାଙ୍କୁ ଭୋକ ଲାଗିଲାଣି। ସୋମବାର ଦିନ ଏକ୍ଜାମ୍ ଅଛି ବୋଲି ବେବି ବହୁ କଷ୍ଟ ମଷ୍ଟରେ ରବିବାର ଦିନ ସନ୍ଧ୍ୟାବେଳେ ବସିଲା ପାଠ ପଢ଼ିବାକୁ। ପାଠ ପଢ଼ା ଯେମିତି ସରିଛି, ସାଙ୍ଗେ ସାଙ୍ଗେ ପଳେଇଲା ମାର୍କେଟିଂ କରିବାକୁ, କାହିଁକି ନା ତାକୁ ତା ମାଉସୀ ଆଜି 100 ଟଙ୍କା ଦେଇଥିଲା। ସେଇ ପଇସାରେ କ'ଣ କିଣାକିଣି କରି ପାର୍ଟି କରିବ। ବେବିର ସପ୍ତାହକୁ 2ଟା ପେନସିଲ୍ ସରିଯାଉଛି, ପାଠ ପଢ଼ିକି ନୁହଁ, ପେନସିଲ୍ ହଜେଇକି। ଘରକୁ ଆସିକି ବେବି କେକ୍ କରିବାରେ ଲାଗି ପଡ଼ିଲା। ଓଭେନଟା ଆମର ଖଟ ତଳେ ଥୁଆ ହେଇଛି ତ, ସେଇଥିପାଇଁ ଆମେ କଡ଼େଇରେ କେକ୍ କରିଦେଲୁ। କେକ୍ ତ ହବା ଦରକାର, ଆଉ ସେ ଓଭେନ ହଉ କି କଡ଼େଇ ହଉ, ଖାଇଲେ ତ ଗଲା। ଆଉ ବେବି ଏପଟେ କେକ୍ ଚେକ୍ କରିବାକୁ ଆସିକି କଡ଼େଇରୁ ନେଇକି ଅଧା ଖାଇସାରିଲାଣି। ସେ କଞ୍ଚା କେକ୍ ହଉ କି ବେକିଂ କେକ୍ ହଉ, ମୋ ବେବିର ତ ଖାଲି କେକ୍ରେ ମତଲବ ହଉ।
कुछ भी, कुछ भी, कुछ भी ମନରେ କଣ କରିଦେଲ ବୁଝିଲି କି?
ତମେ ଆଗେ ଦବ। ମତେ ଦେଇଦେଲେ, ମୁଁ ଆଗେ ଡବଲେ ମାରିଦିଏ।
ତମେ ପିଇ ସାରିଲଣି।
जेसन हॉरर स्टोरी पार्ट 4 देखने से पहले
ଟିକେ ଢୋକେ ନେଇଛି ଭାଇ, ତମେ ଦେଖିଦେଲ।
ଟିକେ ପିଇଛନ୍ତି ନା ନାଇଁ? ମୁଁ ଲୋକଟେ ପିଉଛି।
ସମସ୍ତେ ପିଇ ଦଉନଥିଲେ, ମୋ ପାଇଁ କାଲି କିଣିକି ଆଣିବ।
ୟେସ୍, ନିଅ, ପିଇଦିଅ। ସେ କାକା କାକା।
ଖୋଲ, ଚିପ୍ସଟା ଖାଇବା। ବେବିର ଆମମାନେ ଟିକେ ଟିକେ ଖାଇଦେଲୁ ବୋଲି ସେ ରାଗିଗଲା। କେକ୍ ହବା ପୂର୍ବରୁ ତାକୁ ଆମେ ବୁଝାବୁଝି କରି ରେଡ଼ି କରିଦେଲୁ, ନହେଲେ ପୁଣି ଟିକେ ବି ଆମକୁ କେକ୍ ଦେବନି, ଏକା ଏକା ସବୁ ଖାଇଦେବ।